Hello friends, welcome back to my channel Fly with Monali. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆପଣମାନେ ଅଲରେଡ଼ି ଟାଇଟେଲରୁ ତ ଆପଣମାନେ ଗେସ୍ କରିସାରିଥିବେ ଭିଡ଼ିଓଟି ଆଜି କ'ଣ ଅଛି। ଆଉ ମୋନାଲି ମୋ ଆଗରେ ବସିଛି। ବର୍ତ୍ତମାନ ପାଇଁ ମୁଁ ଏଠି କିଛି ପ୍ରପର୍ଟିଜ୍ ରଖିଛି, ଆପଣମାନେ ଦେଖୁଛନ୍ତି। ଏଇ ପ୍ରପର୍ଟିଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଭିଡ଼ିଓରେ ଡିସ୍କସନ୍ କରିବି ଯେ କେମିତି ଆମେ ଛୋଟ ପିଲାମାନଙ୍କୁ ସେନ୍ସ ଅର୍ଗାନ ବିଷୟରେ କେମିତି ଟ୍ରେନ୍ କରିବା, ସେନ୍ସ ଅର୍ଗାନକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବା। ଆଜିର ଟପିକ୍ଟି ସେ ବିଷୟରେ ରହିବ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆଉ ଲେଟ୍ କରିବାନି, let's start the video. ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୋନାଲି, ଆମର କେତେଟା ସେନ୍ସ ଅର୍ଗାନ ଅଛି? ଫାଇଭଟା ଅଛି। ଫାଇଭଟା ସେନ୍ସ ଅର୍ଗାନ ଅଛି। ବଦମାସି ହୁଅନି ମାମା। ଫାଇଭଟା ସେନ୍ସ ଅର୍ଗାନ ଅଛି। କ'ଣ କ'ଣ ଅଛି? ସ୍କିନ୍, ତାପରେ
I, O,
ତାପରେ nose, ତାପରେ ଇୟର, ତାପରେ ଟଙ୍ଗ।
ear,
ଆମର ଫାଇଭଟା ସେନ୍ସ ଅର୍ଗାନ ଅଛି, ଆପଣମାନେ ଜାଣିଛନ୍ତି। ଏମିତି ଭାବରେ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଆପଣମାନେ। ଆଉ ସେନ୍ସ ଅର୍ଗାନ ହେଲା, ପ୍ରଥମ ହେଲା ଆମର ସ୍କିନ୍, ତାପରେ ଆମର ଟଙ୍ଗ, ତାପରେ ହେଲା ଇୟର, ନୋଜ୍, ଆଉ ଆମର ଇୟର, ନୋଜ୍, ଟଙ୍ଗ, I ଆଉ ସ୍କିନ୍। ପାଞ୍ଚଟା ଆମର ସେନ୍ସ ଅର୍ଗାନ ଅଛି। ତ ସେଇଟା ମୋନାଲି କହିଲ, ଆମେ ସେନ୍ସ ଅର୍ଗାନ ଯେଉଁ ପାଞ୍ଚଟା ଅଛି, ଆମେ ହେଉଛି ଆଖିରେ କ'ଣ କରନ୍ତି? ଦେଖନ୍ତି ନୁହଁ? ଆଉ ନୋଜ୍ରେ, ନାକରେ କ'ଣ କରନ୍ତି? ଶୁଙ୍ଘନ୍ତି। ଆଉ ଜିଭଟା କ'ଣ ପାଇଁ ଅଛି? ଟେଷ୍ଟ କରିବା ପାଇଁ ଅଛି, ହେଲା? ଜାଣିପାରିବା ଆମେ ଟେଷ୍ଟ, ହେଲା? ଆଉ କାନଟା କ'ଣ ପାଇଁ ଅଛି? ଶୁଣିବା ପାଇଁ ନୁହଁ? ଆଉ ସ୍କିନ୍ଟା ଆମେ ଟଚ୍ କଲେ ତମେ ଜାଣିପାରୁଛ ନା? ମୁଁ ତମ ସ୍କିନ୍କୁ ଏମିତି ଟଚ୍ କଲେ ତମେ ଜାଣିପାରୁଛ ନା? ଠିକ୍ ଅଛି। ତମେ ଏବେ ମୋନାଲି ଆଖି ବନ୍ଦ କର। ତମେ କିଛି ଦେଖିପାରୁଛ? କିଛି ବି ଦେଖିପାରୁନ ନୁହଁ? ନାକ ବନ୍ଦ କରିଦେଲ। ନାକ ବନ୍ଦ କରିଦିଅ। ନାକଟା ବନ୍ଦ କରିଦିଅ। ନାକ ପୁରା ବନ୍ଦ କଲ? ଏମିତି ଏମିତି କରି ବନ୍ଦ କର। କିଛି ଶୁଙ୍ଘି ପାରୁଛ? କିଛି ଶୁଙ୍ଘି ପାରୁଛ ନା? ଏବେ ଆଖି ଖୋଲ। ମାନେ ତମେ ଆଖି ବନ୍ଦ କଲ, ନାକ ବନ୍ଦ କଲା ପରେ କିଛି ବି ଜାଣିପାରୁନ ନୁହଁ? ଆଚ୍ଛା, ଠିକ୍ ଅଛି। ଏବେ ଆମେ ଫ୍ରେଣ୍ଡସ୍, ଆମେ ଗୋଟେ ଟେଷ୍ଟ କରିବା ମୋନାଲିର, ଯେ ମୋନାଲିର ସବୁ ସେନ୍ସ ଅର୍ଗାନ ଠିକ୍ଠାକ୍ ଅଛି କି ନାହିଁ, ସେ ସେନ୍ସ ଅର୍ଗାନକୁ କେତେ ବୁଝିଛି, ଆମେ ସେଇଟା ଟେଷ୍ଟ କରିବା। ମୋନାଲି, ଏବେ ଟେଷ୍ଟ କରିବା। ଆଖି ତମେ ବନ୍ଦ କର। ଏଇଟାକୁ ହାତ ମାରିକୁ, ଆଖି ବନ୍ଦ କର, ହାତ ମାରିକୁ, ଏଇଟା କ'ଣ?
ଏଟା ବଲ୍।
ମୋନାଲି ତ ଜାଣିଦେଲା, ଏଇଟା ହେଲା ବଲ୍। Very good. ତାପରେ ଆଖି ବନ୍ଦ କରିଥିବ, ଖୋଲିବନି, ହେଲା? ଚିଟିଂ ନାହିଁ, ବୁଝିଲ? ଆଚ୍ଛା ମୋନାଲି, ଏବେ ଶୁଙ୍ଘି କୁହ, ଏଇଟା କ'ଣ?
ଏଟା ସେଣ୍ଟ।
ଜାଣିଦେଲ। ଆଖି ବନ୍ଦ କରିକି ମୋନାଲି ସବୁ ଜାଣିପାରୁଛି ନାଇଁ? ଆଚ୍ଛା ମୋନାଲି, ଏବେ ଜିଭ ପାଟି ଖୋଲ, ପାଟି ଖୋଲ। ଏଇଟା କ'ଣ?
ଏଟା ଚିନି।
ଚିନି। ଏଇଟା ହେଲା ସୁଗାର। ମୋନାଲି ଜାଣିଦେଲା ନୁହଁ? ଆଖି ବନ୍ଦ କର, ଆଖିଟା ବନ୍ଦ କର। ଆଉ ଗୋଟେ ଟେଷ୍ଟ ଅଛି। ଚିନି ଖାଇବା ଏପର୍ଯ୍ୟନ୍ତ ମୋନାଲିର ଚିନି ଖାଇବା ସରିନି। ଆଚ୍ଛା, ଠିକ୍ ଅଛି, ଟିକେ ଟାଇମ୍ ଦେବା ତାକୁ। ସରିଗଲା? ଫିନିଶ୍? ଆଚ୍ଛା ମୋନାଲି, ଏଇଟା କ'ଣ?
ଘଣ୍ଟି।
ଜାଣିଦେଲ ନା? ଆଖି ଖୋଲୁଛ କି? ଚିଟିଂ କରିବନି।
ନା।
ଆଚ୍ଛା, ଠିକ୍ ଅଛି। ମୋନାଲି, ଆମେ କହିଲ ଦେଖି, ଏଇଟା ହାତ ମାରି କହିଲ, ଏଇଟା କ'ଣ? ଏଇଟାକୁ ହାତ ମାରି କୁହ। ଏଇଟାକୁ, ମାମା।
ଏଇଟା।
ହଁ, ଭଲସେ ହାତ ମାରି କୁହ, ଏଇଟା କ'ଣ?
ଏଟା ପାନିଆ।
ସେଟା କଙ୍ଗି ନୁହଁ? ଆଚ୍ଛା, ଆଖି ଖୋଲ ଏବେ। ଦେଖିଲେ ତ ଆପଣମାନେ, ଦେଖିଲେ ଆପଣଙ୍କ ସାମ୍ନାରେ ହିଁ ମୁଁ କଲି ଟେଷ୍ଟଟା। ମୋନାଲି କେମିତି ତାର ଆଖି ସବୁ ବନ୍ଦ କରିକି ମଧ୍ୟ ସବୁ ଜିନିଷ ଟଚ୍ ମାଧ୍ୟମରେ ସେ ଜାଣିପାରିଲା। ତ ସେନ୍ସ ଅର୍ଗାନରେ କାମ ସେ, ଆଖି ବନ୍ଦ କଲେ ମଧ୍ୟ ସେ ଟଚ୍ ମାଧ୍ୟମରେ କିମ୍ବା ନାକର ସ୍ମେଲ୍ ମାଧ୍ୟମରେ ସେ ଜାଣିପାରିବ। ଆଉ ଆପଣମାନେ ଏମିତି ଭାବରେ ପିଲାଙ୍କୁ ସେନ୍ସ ଅର୍ଗାନକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଦେଖିବେ ତାଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଯେଉଁ ପ୍ରପର୍ଟିଜ୍ ନେଇଛି, ମୁଁ ଯେତିକି ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ସେଇ ଅନୁସାରେ।
ପ୍ରପର୍ଟିଜ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ସେନ୍ସ ଅର୍ଗାନ୍ ହିସାବରେ ପ୍ରପର୍ଟିଜ୍ ନେବେ। ଆପଣ ଆପଣଙ୍କ ଘରେ ଏମିତି ଭାବରେ ପିଲାକୁ ସେନ୍ସ ଅର୍ଗାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ମୋନାଲି, ଏବେ ସବୁ ଶିଖିଗଲ ସେନ୍ସ ଅର୍ଗାନ୍? ଯେଉଁ ଫାଇଭଟା ସେନ୍ସ ଅର୍ଗାନ୍ ଆମର ଅଛି, ସବୁ ଶିଖିଗଲ ତ?
ହଁ, ଆଉ ଦିଟା ଖଣ୍ଡେ ଅଛି, ତାପରେ ଗୋଟେ ଟୁ ଖଣ୍ଡେ ଅଛି, ଟୁ ଖଣ୍ଡେ ଘରେ, ତାପରେ ଫାଇଭ ହେଇଗଲା।
ଆଚ୍ଛା, ମୋନାଲି କଥାକୁ ଧ୍ୟାନ ଦିଅନ୍ତୁନି, ସେ ବେଳେବେଳେ କ'ଣ କୁହେ ସେ ନିଜେ ବି ଜାଣିପାରେନି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ, ଦେଖାହବ।
ଏ ଚାର୍ଜରଟା କ'ଣ ହବ?
ବାଏ।
ବାଏ।